ଭାରତ ଉପରେ ଟ୍ରମ୍ପ ଶୁଳ୍କର ପ୍ରଭାବ ପଡ଼ିବା ଆରମ୍ଭ କରିଛି। ଭାରତ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି ଏବଂ ଏହା ଫଳରେ ଭାରତ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବା ଆଶଙ୍କା ସୃଷ୍ଟି ହେଲାଣି। ବିଶେଷ କରି କପଡ଼ା ରପ୍ତାନି ଭୟଙ୍କର ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ରେଳବାଇ ଯାତ୍ରୀଙ୍କ ନିମନ୍ତେ ସରକାର ଏକ ବଡ଼ ଯୋଜନା ଲଞ୍ଚ କରିଛନ୍ତି। ଏହି ଯୋଜନା ଅନୁସାରେ ଏବେ ଟିକେଟ ବୁକିଂ ଉପରେ 20% ରିହାତି ମିଳିପାରିବ। 8 ଅଗଷ୍ଟରେ ଜାରି ଏକ ଆଦେଶରେ ରେଳବାଇ ଏହି ସୂଚନା ଦେଇଛନ୍ତି। ଏହି ଯୋଜନାକୁ ରାଉଣ୍ଡ ଟ୍ରିପ୍ ପ୍ୟାକେଜ ନାମ ଦିଆଯାଇଛି। ଏହି ପ୍ୟାକେଜ ଅନୁସାରେ ଯଦି କେହି ଯାତ୍ରୀ ଏକ ସାଙ୍ଗରେ ଯିବା ଆସିବା ପାଇଁ ଟିକେଟ ବୁକିଂ କରନ୍ତି, ତେବେ ତାଙ୍କୁ 20% ପର୍ଯ୍ୟନ୍ତ ରିହାତି ମିଳିପାରିବ। ଭାରତୀୟ ବାୟୁସେନା ମୁଖ୍ୟ Air Chief Marshal AP Singh ଶନିବାର ଅପରେସନ ସିନ୍ଦୂରକୁ ନେଇ କହିଛନ୍ତି ଯେ ଭାରତ ଏହି ଛଅଟି ପାକିସ୍ତାନୀ ବିମାନକୁ 300 କିଲୋମିଟର ଦୂରରୁ ଧ୍ୱଂସ କରିଛି। ଭାରତର ଏସ୍-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ରେକର୍ଡ ଦୂରରୁ ଆମେ ଟାର୍ଗେଟ ନଷ୍ଟ କରିବାରେ ସକ୍ଷମ ହୋଇଛୁ ବୋଲି ବାୟୁସେନା ମୁଖ୍ୟ କହିଛନ୍ତି। ଟାରିଫ ନୀତି କେବଳ ବିଶ୍ୱ ବାଣିଜ୍ୟ ସମୀକରଣକୁ ବିଗାଡ଼ି ଦେଇଛି ତାହା ନୁହେଁ, ବରଂ ମୂଲ୍ୟବାନ ଧାତୁ ବିଷୟରେ ଭାରତର ଚିନ୍ତାଧାରାରେ ଏକ ବିରାଟ ପରିବର୍ତ୍ତନ ଆଣିଛି। ଭାରତ ସରକାର ଦେଶକୁ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥରେ ଆତ୍ମନିର୍ଭରଶୀଳ କରିବା କାର୍ଯ୍ୟକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସହରାଞ୍ଚଳବାସୀଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଏଥର ସ୍ୱାୟତ୍ତ ଶାସନ ଦିବସ ଧୁମଧାମରେ ପାଳନ ହେବ। ରାଜ୍ୟରେ 115ଟି ଯାକ ସହରାଞ୍ଚଳରେ ଶତାଧିକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ହେବ ଏବଂ ଏଥିପାଇଁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରାଯିବ।